ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବେସନରେ ଏକଦମ ନୂଆ ରେସିପିଟିଏ ତିଆରି କରିକି ଦେଖେଇବି। ବିନା ପରିବାରେ ଆଉ ବହୁତ ସହଜରେ ଏହି ରେସିପିକୁ ଆପଣମାନେ ଘରେ ତିଆରି କରିପାରିବେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଏତେ ତୁଳା ପରି ନରମ ହେଇକି ବନିଥାଏ ଯେ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଡେରି ନକରି ଏବେ ଆସନ୍ତୁ, ଏହା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି ଗୋଟେ କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି, ଆପଣମାନେ ୟାକୁ ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ଶେଷରେ ଏଥିରେ ପାଣି ଦେଇକି ବେସନର ଗୋଟେ ଘୋଳ ତିଆରି କରିବି। ବେସନ ବହୁତ ଜଲ୍ଦି ବସିଯାଇଥାଏ, ତ ସେ ଅନୁସାରେ ୟାକୁ ବହଳିଆ ନ କରି ପୁରା ପାଣିଆ କରିକି ବନେଇବା। ଦେଖନ୍ତୁ, କିଛି ବି ଏଥିରେ ଲାଗିନି। ତ ଏହିପରି ଭାବରେ ପୁରା ପତଳା ରଖିକି ୟାକୁ ତିଆରି କରିବା। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ଏବେ ଏଇଟା ପୁରାପୁରି ରେଡ଼ି ହେଇଗଲା। ତାହେଲେ ୟାକୁ ସାଇଡ଼୍ କରିଦେଇ ମୁଁ ଏଠାରେ ନେଉଛି ଗୋଟେ ଥାଳି। ଟିକେ ବଡ଼ ସାଇଜ୍ର ଥାଳି ନେଇ ସେଥିରେ ଅଳ୍ପ ଟିକେ ତେଲ ପକାଇକି ତାକୁ ଚାରିଆଡ଼େ ମୁଁ ଏହିପରି ଭାବରେ ଲଗେଇଦେବି। ଆଉ ତାପରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ପକାଉଛି କିଛି ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ସେଥିରେ ଜିରା ପକାଇକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଆଉ ଜିରା ଫୁଟିଗଲେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ସମୟ ଭାଜିବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବା। ଆଉ ତାପରେ ମୁଁ ଯେଉଁ ବେସନର ଘୋଳଟା ତିଆରି କରିଥିଲି, ତାକୁ ଏଥିରେ ଦେଇ ଅଳ୍ପ ଟିକେ ପାଣି ଦେଇଦେଉଛି, ମାନେ ହାଫ୍ କପ୍। ବେସନଟା ଜଲ୍ଦି ବସିଯିବ, ସେଇଥିପାଇଁ କଡ଼େଇରେ ୟାକୁ ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ୟାକୁ ଏହିପରି ଭାବରେ ଘାଣ୍ଟିବା। କିଛି ସମୟ ପରେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା କେମିତି ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ତ ଏହିପରି ଯେତେବେଳେ ପୁରା ବସି ଆସିବ, ସେତେବେଳେ ଆମେ ଜାଣିବା ଯେ ଏଇଟା ହେଇଗଲା। ଆଉ ତାପରେ ଗ୍ୟାସ୍କୁ ଅଫ୍ କରିଦେଇ କଡ଼େଇରୁ ୟାକୁ ବାହାର କରିଦେଇ ମୁଁ ଯେଉଁ ଥାଳିରେ ତେଲ ଲଗେଇକି ରଖିଥିଲି, ସେଥିରେ ୟାକୁ ଦେଇଦେବି। ପୁରା ଗରମ ଥିଲା ବେଳେ ହିଁ ମୁଁ ୟାକୁ ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼େ ଏହିପରି ଖେଳେଇଦେବି। ଆଉ ଯେତିକି ବି ଆପଣମାନେ ୟାକୁ ମୋଟା କିମ୍ବା ପତଳା ରଖିବା ପାଇଁ ଚାହୁଁଛନ୍ତି, ୟାକୁ ସେ ଅନୁସାରେ ଖେଳେଇକି ରଖିପାରିବେ। ବର୍ତ୍ତମାନ ଏଇଟା ପୁରା ଗରମ ହେଇକି ଅଛି, ତ ଏଇଟା ସେଟ୍ ହେବା ପାଇଁ ମୁଁ ୟାକୁ କିଛି ସମୟ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ଯେତେବେଳେ ଏଇଟା ଥଣ୍ଡା ହେଇ ଆସିବ, ସେତେବେଳେ ୟାକୁ କାଟିବା ଆରମ୍ଭ କରିବା। ଯେମିତି ବି ପସନ୍ଦ ହେବ, ଆପଣମାନେ ୟାକୁ ସେଇ ଅନୁସାରେ ସେଇ ସେପ୍ ଦେଇକି କାଟିପାରିବେ। ତ ମୁଁ ଏଠାରେ ୟାକୁ ଡାଇମଣ୍ଡ ଆକାରର ସେପ୍ ଦେଇଛି। ଥାଳିରେ ଯେଉଁ ଆମେ ତେଲ ଲଗେଇଥିଲେ, ସେଇଥିପାଇଁ କିଛି ବି ଏଥିରେ ଲାଗୁନି, ବହୁତ ଆରାମସେ ବାହାରି ପଡ଼ୁଛି। ଆଉ ଏଇଟା ଏତେ ନରମ ହେଇକି ବନିଥାଏ ଯେ ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଏଥିରୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେମିତି ପୁରା ନରମ ହେଇକି ବନିଛି। ଦେଖିଲେ, ଏମିତି ହିଁ ଏଇଟା ପୁରା ତୁଳା ପରି ନରମ ହେଇକି ବନିବ। କାଟି ସାରିଲା ପରେ ଥାଳିରୁ ଏହିପରି ସବୁ ପିସ୍କୁ କାଢ଼ିକି ରଖିଦେବା। ଆଉ ତାପରେ ଯାଇ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ମୁଁ ପକାଉଛି କିଛି ତେଲ। ତେଲ ଗରମ ହେଇଗଲେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ପିଆଜ ପକାଇକି, ପିଆଜକୁ ବେଶୀ ସମୟ ନୁହେଁ, ବାସ୍ ଏଇଟା ଏହିପରି ବାଦାମୀ ରଙ୍ଗ ଯେତେବେଳେ ହେଇଯିବ, ସେତେବେଳେ ୟାକୁ ଫ୍ରାଇଂ ପ୍ୟାନ୍ରୁ କାଢ଼ିଦେବା। ପିଆଜକୁ ମୁଁ ପରେ ୟୁଜ୍ କରିବି, ତ ସେଇଥିପାଇଁ ଫ୍ରାଇଂ ପ୍ୟାନ୍ରୁ ଏବେ ୟାକୁ ବାହାର କରିଦେଇ ମୁଁ ପକାଉଛି ଅଳ୍ପ ଟିକେ ରିଫାଇନ୍ ତେଲ ଆଉ ଜିରା ପକାଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ଜିରା ଏବେ ପୁରା ଭଲ ଭାବରେ ଫୁଟି ଆସିଲାଣି, ତ ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କା ପକାଇକି ଅଳ୍ପ ସମୟ ୟାକୁ ଭାଜିବା। ତାପରେ ଏଥିରେ 1.5 ଚାମଚ ଅଦା ରସୁଣର ପେଷ୍ଟ ପକାଇକି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଭାଜିବି। ଏବେ ଏଥିରେ ମୁଁ ପକାଇବି ଟମାଟୋ ପ୍ୟୁରି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ମୁଁ ତା'ର ପ୍ୟୁରି ବନେଇ ଦେଇଥିଲି। ଟମାଟୋ ଦେଇସାରି ତା'ର ଯେଉଁ ପାଣି ଅଂଶଟା ରହିଥାଏ, ସେଇଟା ଶୁଖିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଆଉ ତା ଭିତରେ ମୁଁ ଏଠାରେ ଗୋଟେ ପାତ୍ର ନେଇକି ସେଥିରେ ଦେଉଛି 2 ଚାମଚ ଦହି। ତାପରେ ଏଥିରେ ମୁଁ ଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ।
ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ୟାକୁ ଭଲ ଭାବରେ ମିଶାଇଦେବି। ବହୁତ ଲୋକ ଅଛନ୍ତି ଯେଉଁମାନେ ଦହି ଖାଇବାକୁ ପସନ୍ଦ କରନ୍ତିନି, ତ ସେମାନେ ଚାହିଁଲେ ଦହି ନ ପକାଇକି ବି ଏହି ରେସିପିକୁ ବନେଇ ପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମସଲାର ଏହି ଘୋଳ ଏବେ ପୁରାପୁରି ରେଡ଼ି ହେଇଗଲା ଆଉ ଏପଟେ ଆମର ଟମାଟୋ ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ମୁଁ ଯେଉଁ ଏବେ ମସଲାର ଘୋଳ ବନେଇଥିଲି, ତାକୁ ଏଥିରେ ଦେଇଦେବି। ଅଳ୍ପ ପାଣି ଦେଇଦେଉଛି, ଯେମିତିକି ରାନ୍ଧିଲା ବେଳେ ପେନ୍ରେ ଆଉ କିଛି ଲାଗିବନି। ତ ମିଶାଇ ସାରି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। କିଛି ସମୟ ପରେ ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ତାହେଲେ କଡ଼େଇରେ ଯେଉଁ ବେସନ ଲାଗିଥିଲା, ସେଥିରେ ପାଣି ଦେଇକି ମୁଁ ତାକୁ ମିଶାଇ ଦେଇଥିଲି, ତ ତାକୁ ଏଥିରେ ଦେଇଦେଉଛି। ଗୋଟେ କପ୍ ପାଣି ମୁଁ ଏଥିରେ ଦେଇଛି ଆଉ ମିଶାଇ ସାରିଲା ପରେ ଆଉ ଗୋଟେ କପ୍ ପାଣି ଏଥିରେ ପକାଇବି। ତ ଟୋଟାଲ୍ ମୁଁ ଏଥିରେ 2 କପ୍ ପାଣି ଦେଇଛି ଗ୍ରେଭି ପାଇଁ। ବେସନର ପିସ୍ ଗୁଡ଼ିକ ଯେହେତୁ ଏଥିରେ ପଡ଼ିବ, ସେଇଥିପାଇଁ ଗ୍ରେଭିକୁ ମୁଁ ଟିକେ ପାଣିଆ ରଖିକି ତିଆରି କରିଛି, ଯେମିତିକି ଏଇଟା ବସିବନି। ତ ଫୁଟିବା ପର୍ଯ୍ୟନ୍ତ ଏବେ ୟାକୁ କିଛି ସମୟ କଭର୍ କରିକି ରଖିବି। ଝୋଳ ପୁରା ଭଲ ଭାବରେ ଏବେ ଫୁଟି ଆସିଲାଣି। ତାହେଲେ 1/3 ଚାମଚ ଗରମ ମସଲା ଗୁଣ୍ଡ ଆଉ ପ୍ରଥମେ ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ତାକୁ ଏଥିରେ ଦେଇକି ଭଲ ଭାବରେ ଏବେ ୟାକୁ ମିଶାଇ ଦେଉଛି। ଗରମ ମସଲା ଆଉ ପିଆଜ ପଡ଼ିଥିବାରୁ ମୁଁ ଆଉ ଟିକେ ସମୟ ଖାଲି ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି ଆଉ ତାପରେ କାଟିକି ରଖିଥିବା ବେସନର ଏହି ପିସ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ପକାଇବା। ବହୁତ ଆରାମସେ ୟାକୁ ଘାଣ୍ଟିବା। ବେସନର ପିସ୍ ଗୁଡ଼ିକ ନରମ ହେଇଥିବାରୁ ଯେମିତି ଏଇଟା ଭାଙ୍ଗିବନି, ସେଇଥିପାଇଁ ଉପରୁ ଏହିପରି ଟିକେ ମିଶେଇଲା ଭଳିଆ କରିକି ତାକୁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଦର୍ଶକ ବନ୍ଧୁ, ଦେଖିବାକୁ ଏଇଟା ଯେତିକି ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ଆହୁରି ଅଧିକା ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ବେସନର ଏହି ସୁଆଦିଆ ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଶେଷରେ ୟା ଉପରେ ମୁଁ ପକାଉଛି କିଛି କଟା ହୋଇଥିବା ଧନିଆ ପତ୍ର। ଆଉ ତାପରେ ଆସନ୍ତୁ ଏବେ ୟାକୁ ସର୍ଭ କରିବା। ବିନା ପରିବାରେ ବି ଆପଣମାନେ ଘରେ ବହୁତ ବଢ଼ିଆ ରେସିପି ବନେଇ ପାରିବେ, ଯେମିତିକି ଏହି ବେସନର ତରକାରୀ ପୁରା ନରମ ହେଇକି ବନିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ନରମ ହେଇକି ବନିଛି। ବେସନର ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।